କାବୁଲରେ ଆଇଏସ୍ଆଇ ମୁଖ୍ୟ। ଦ୍ୱିତୀୟ ପ୍ରସଙ୍ଗ ଆମର, ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପୁଣି ଘୁଞ୍ଚିଛି। ଏହାରି ଭିତରେ ତାଲିବାନର ନିମନ୍ତ୍ରଣରେ ପାକିସ୍ତାନର ପ୍ରତିନିଧି ମଣ୍ଡଳ କାବୁଲରେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ଆଜିର ବଡ଼ ଖବର। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏହି ପ୍ରତିନିଧି ମଣ୍ଡଳରେ ଅଧିକାରୀଙ୍କ ସମେତ ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ ବି ଉପସ୍ଥିତ ଅଛନ୍ତି। ଆତଙ୍କବାଦୀ ସଂଗଠନକୁ ବିରୋଧ କରି ଆସୁଥିବା ଦାବି ଭିତରେ ପାକିସ୍ତାନର ପ୍ରକୃତ ସତ ଏବେ ବାହାରକୁ ଆସିଛି, ପଦାକୁ ଆସିଛି। ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ଗଭୀର ସମ୍ପର୍କ ରହି ଆସିଥିବା ବେଳେ କୌଣସି ପ୍ରଥମ ବୈଦେଶିକ ଅଧିକାରୀ ଭାବରେ ଫୈଜ ଆଫଗାନ ଗସ୍ତ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ତାଲିବାନରୁ ଅଧିକ ଶକ୍ତିଶାଳୀ କରିବାକୁ, ତାଲିବାନକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ପାକିସ୍ତାନ ସେନା ତାଲିବାନ ଯୋଦ୍ଧାଙ୍କୁ ପ୍ରଶିକ୍ଷଣ ଦେବା ଅନୁମାନ କରାଯାଉଛି। ତେବେ ତାଲିବାନ ସରକାର ଗଠନ ପୂର୍ବରୁ ପାକିସ୍ତାନ ପ୍ରତିନିଧି ମଣ୍ଡଳ କାବୁଲରେ ପହଞ୍ଚିବା ଭାରତ ପ୍ରତି ବିପଦ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। କିନ୍ତୁ ପ୍ରକୃତରେ କାରଣ କ'ଣ ହେଇଥାଇପାରେ ଯେଉଁଥିପାଇଁ କାବୁଲରେ ବର୍ତ୍ତମାନ ଆଇଏସ୍ଆଇ ମୁଖ୍ୟ ପହଞ୍ଚିଛନ୍ତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଟ୍ୟୁଲିପ୍ ସୁମନ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ ସ୍ୱାଗତ କରିବି। କେମିତି ପୁରା ଆପଣ ଘଟଣାକ୍ରମକୁ ଦେଖୁଛନ୍ତି? ମୁଁ ଏଥିପାଇଁ ପ୍ରଶ୍ନଟି ପଚାରୁଛି, କାରଣ କିଛି ଦିନ ପୂର୍ବରୁ ଜୈସେ ମହମ୍ମଦର ନେତା ମସୁଦ ଅଜହର ମଧ୍ୟ ଯେତେବେଳେ ପାକିସ୍ତାନରେ ଥିଲେ, ତାଲିବାନୀ ନେତା ଯାଇକି ପାକିସ୍ତାନକୁ ଯାଇକି ସେଠି ଭେଟିକି ଆସିଥିଲେ। ଏବେ ଆଇଏସ୍ଆଇର ମୁଖ୍ୟ ପୁଣି ଭେଟଘାଟ ହୋଇଛି ତାଲିବାନ ଗୋଷ୍ଠୀ ଭିତରେ। କ'ଣ ଆପଣ ଦେଖୁଛନ୍ତି, ଯେଉଁ ଆଶଙ୍କାଟି କରାଯାଉଥିଲା ଆଫଗାନିସ୍ତାନର ମାଟି ଭାରତ ବିରୋଧରେ ବ୍ୟବହାର କରାଯିବ, ବୋଧେ ଏହା ସତ ହେବାକୁ ଯାଉଛି?
ହଁ, ଏଇଟା ହେଇପାରେ କି ସେମିତି କରନ୍ତି ସେମାନେ, କାହିଁକି ନା ଏବେ ଯୋଉ ଆଇଏସ୍ଆଇ ଚିଫ୍ ଅଛନ୍ତି ଫୈଜ ହମିଦ ଆଣ୍ଡ ତାଙ୍କ ରାଜଦୂତ ଅଛନ୍ତି ମନସୁର ଅହମଦ ଖାନ, ସେ ଯାଉଛନ୍ତି ତାଲିବାନ ସହିତ ଡିସ୍କସନ କରିବାକୁ। ଆଉ ଏବେ ଭାରତ ପାଇଁ ଏଇଟା ବହୁତ ବିପଦ ହେବ, କାହିଁକି ନା ତାଲିବାନ ଏବେ ଆଖି ଦୃଷ୍ଟି କଲାଣି କାଶ୍ମୀର ଆଡକୁ। ଆଉ ସେମାନେ କେବେ ବି, ଆଫଗାନିସ୍ତାନ କେବେ ବି ଡୁରଣ୍ଡ ଲାଇନକୁ, ଯୋଉଟା କି ଇଣ୍ଟରନ୍ୟାସନାଲ ବର୍ଡର ତାଙ୍କର, ସେଟା ମାନିନି। ତ ସେମାନେ ସେଟା ନ ମାନିବା ରିଜନଟା ବି ଏଟା ଅଛି କି ସେଠି ଯୋଉ ବର୍ଡର ଏରିଆରେ ଯେତେ ସବୁ ଟେରରିଷ୍ଟ ଆଉଟଫିଟ୍ସ ମାନେ ଅଛନ୍ତି, ଯେମିତି କି ଟିଟିପି ଅଛି, ଯୋଉଟା କି ତହରିକେ ତାଲିବାନ ପାକିସ୍ତାନରେ, ସେମାନେ ଚାହୁଁଛନ୍ତି କି ତାଙ୍କର ଗୋଟେ ସରିୟତ ହିସାବରେ ଗୋଟେ ଏମିରେଟ ସ୍ଥାପନ କରିବା ପାଇଁ। ତ ଏବେ ସେମାନେ ଏଇ ଯୋଉ ପାକିସ୍ତାନ ଏବେ ଯୋଉ ଯାଉଛି କଥା ହେବା ପାଇଁ ଆଫଗାନିସ୍ତାନଙ୍କ ସହିତ, ତାଲିବାନ ସହିତ, ସେଇ ଜାଗାରେ ସେମାନେ ଏଇ ବିଷୟରେ ଚର୍ଚ୍ଚା କରିପାରନ୍ତି। ତାଙ୍କର ଅର୍ଥନୈତିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ବ୍ୟାପାରିକ କଣ ସମ୍ବନ୍ଧ ହେବ, ସେ ବିଷୟରେ ଚର୍ଚ୍ଚା କରିବାକୁ ଯାଇପାରନ୍ତି। କିନ୍ତୁ ତାର ମୂଳ ଡିସ୍କସନ ର ପଏଣ୍ଟ ହେଇପାରେ କାଶ୍ମୀର, କାହିଁକି ନା ସେମାନଙ୍କର ଏଇ ଯୋଉ ତହରିକେ ତାଲିବାନ ଅଛି, ତହରିକେ ତାଲିବାନ ପାକିସ୍ତାନ, ଟିଟିପି ଯାହାକୁ କୁହନ୍ତି, ତାର ଆଉ ଗୋଟେ କାମ ଏଟା ବି ଅଛି ଯେ ସେମାନେ ଭାରତକୁ ବି ସେମିତି ଗୋଟେ ଇସଲାମିକ ଏମାଇରେଟ କରିବାକୁ ଚାହୁଁଛନ୍ତି। ତାଙ୍କର ସେଟା ଫ୍ୟୁଚରରେ ସେଇଟା ଫୋକସ ଅଛି। ତ ସେ ବିଷୟରେ ସେମାନେ କଥା ହେବେ। ଆଉ ଏବେ ଆଉ ଯଦି ଦେଖିବା, ତାହେଲେ ତାଙ୍କର ଅଛି କି ଟିଟିପି ବହୁତ ଥର ଏମିତି କାମ କରିଛି କି ପାକିସ୍ତାନକୁ ହମଲା କରିଛି। ସେ ତାଙ୍କ ବାଜୋରରେ ତାଙ୍କ ଦିଟା ଆର୍ମି ଅଫିସରକୁ ସେମାନେ ମାରି ଦେଇଛନ୍ତି। ତ ଏଇ ସବୁ ଦୃଷ୍ଟିରୁ ଦେଖିଲା ବେଳକୁ କୁହାଯାଇ ପାରିବ ଯେ ସେମାନେ ଏବେ କିଛି ଗୋଟେ କରିବେ।
ମ୍ୟାଡାମ, ଆଫଗାନିସ୍ତାନରେ ତାଲିବାନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଭାରତର ଆଭିମୁଖ୍ୟ ଏଇଆ ରହୁଛି ଯେ ଆମେ ସ୍ଥିତି ଦେଖି ଯାହା କିଛି ଆଭିମୁଖ୍ୟ ସ୍ପଷ୍ଟ କରିବୁ। କିନ୍ତୁ ଏହାରି ଭିତରେ ଯଦି ଆଇଏସ୍ଆଇ ସହିତ ତାଲିବାନ ଭେଟଘାଟ ହେଉଛି, ଆପଣଙ୍କୁ ଲାଗୁଛି ଯେ ଭାରତ ଖୁବ୍ ଶୀଘ୍ର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ ଏବଂ ଯଦି ଏହାରି ଭିତରେ ଆତଙ୍କବାଦୀ ଲିଙ୍କକୁ ନେଇକି ମଧ୍ୟ ଗତିବିଧି ରହିବ ତାଲିବାନର ସୀମାରେ, ଖାସ କରିକି ଆମର ହୁଏତ କଠୋର ଆଭିମୁଖ୍ୟ ଭାରତ ପୋଷଣ କରିପାରେ ତାଲିବାନ ବିରୋଧରେ?
ହଁ, ଏବେ ଭାରତକୁ କଠୋର କିଛି ଗୋଟେ ନେବା କଥା ଷ୍ଟେପ, କାହିଁକି ନା ସେମାନେ ଏବେ ପୁରା କମ୍ପ୍ଲିଟଲି ଗୋଟେ ଷଡ଼ଯନ୍ତ୍ର କରିବାରେ ବାହାରି ଗଲେଣି। ସେମାନେ ତାଙ୍କର ଏବେ ଷ୍ଟ୍ରାଟେଜି ପ୍ଲାନ୍ କରିବେ, କୋଉ ପ୍ରକାର ସେମାନେ କାଶ୍ମୀରକୁ ହାତେଇବାକୁ ଚେଷ୍ଟା କରିବେ, ସେଇଟା ସେମାନଙ୍କର ମୁଣ୍ଡରେ ଚାଲିଛି ଏବେ, ଏଇଟା ମୁଁ ଭାବୁଛି। ତ ଏବେ ଆମ ଇଣ୍ଡିଆକୁ ଟିକେ ଫୋର୍ସଫୁଲି କିଛି ଗୋଟେ କହିବାକୁ ପଡିବ, ଟିକେ ୱାର୍ଣ୍ଣିଂ ଦେବାକୁ ପଡିବ, ଟିକେ ସଶକ୍ତି, ଆମେ ବହୁତ ଶକ୍ତି ପ୍ରଦର୍ଶନ ଟିକେ କରିବାକୁ ପଡିବ, କୋଉ ହିସାବରେ ଗୋଟେ ତାକି ସେମାନେ ବୁଝିପାରିବେ ଯେ ସେମାନେ ଯଦି ଆମକୁ ଆଟାକ୍ କଲେ ତାହେଲେ ଆମେ ତାକୁ ରିଟାଲିଏଟ କରିପାରିବୁ ବୋଲିକି।
କିନ୍ତୁ ମ୍ୟାଡାମ, ଇଏ ତ ସତ ନା, ଭାରତୀୟ ସୀମାରେ ଖାସ କରିକି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢିବ ଯେତେବେଳେ ତାଲିବାନୀ ସରକାର ଗଢ଼ିବେ?
ହଁ, ଏଇଟା ହବ, କାହିଁକି ନା ସେମାନେ ଏଇଟା ବୁଝିବାକୁ ହେବ ଯେ ଆଫଗାନିସ୍ତାନ କେବେ ବି ଡୁରଣ୍ଡ ଲାଇନକୁ ମାନିନି ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ବୋଲିକି। ସେମିତି ପାକିସ୍ତାନ କହି ଆସୁଛି ଯେ ଆମେ କାଶ୍ମୀରକୁ ଆମ ପାର୍ଟ ବୋଲି ଭାବୁ। ତାଙ୍କର ଷ୍ଟ୍ରାଟେଜି ସେଟା ଥାଏ, ସେମାନେ ଗୋଟେ ଗୋଟେ ପୋର୍ସନକୁ ବଢି ବଢି ଚାଲିବେ।
ତ ସେମାନେ କେବେ ବି ମାନିବେନି କି କାଶ୍ମୀରଟା ଭାରତର ପାର୍ଟ, ଆମେ ତାକୁ ମାଗିବୁନି, ଏମିତି କେବେ ବି କରିବେନି ସେମାନେ। ତ ସେମାନେ ଆଗକୁ ସେଟା ହିଁ କରିବେ କି କୌଣସି ପ୍ରକାରରେ ତାଲିବାନ କହିବ କି ଆମେ ଯେହେତୁ କି ଗୋଟେ ଇସଲାମିକ ରାଷ୍ଟ୍ର କ୍ରିଏଟ କରିବାକୁ ଚାହୁଁଛୁ, ତ କାଶ୍ମୀର ବି ଆମର ଗୋଟେ କନସର୍ନ, ତାର ଗୋଟେ
ମ୍ୟାଡାମ, ଗୋଟିଏ ଲାଇନରେ ଯଦି ତାଲିବାନୀ ଗୋଷ୍ଠୀ ପାକିସ୍ତାନ ସହିତ ମିଶିକରି ଏମିତି କିଛି ହରକତ କରିବାକୁ ଚେଷ୍ଟା କରିବେ ଯାହାଦ୍ୱାରା ଭାରତ ପ୍ରଭାବିତ ହେବ, ଗୋଟେ ବଡ଼ ଭୁଲ ହେବ ତାଲିବାନ ପାଇଁ ବୋଲି କୁହାଯାଇପାରେ?
ହଁ, ସେଟା ଗୋଟେ ବଡ ଭୁଲ ହେବ, କାହିଁକି ନା ସେମାନେ ଏବେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଚାହୁଁଛନ୍ତି। ଯଦି ସେମାନେ ଏମିତି କିଛି କରିବେ, ତାହେଲେ ଭାରତ ଗୋଟେ ଏଲାଏ ହଉଛି ଆମେରିକାର। ତ ଭାରତ ଯଦି କିଛି କହିବ କି ଆମକୁ ଏମିତି ହଇରାଣ କରାହଉଛି, ତାହେଲେ ଆମେରିକା ତା ଉପରେ ପ୍ରେସର ପକେଇ ପାରିବ। ଯେମିତି ଏବେ ବି ଆମେରିକା ପ୍ରେସର ପକଉଛି କି ଅଲକାଏଦା ଆଉ ଟେରରିଷ୍ଟ ଆଉଟଫିଟ ମାନେ ଯୋଉ ଅଛି, ସେମାନଙ୍କୁ ତମେ ଆଶ୍ରୟ ଦିଅନି ବୋଲି ପାକିସ୍ତାନ ଉପରେ ସେଟା ପ୍ରେସର ପକା ହଉଛି। ତ ଏବେ ଆମେରିକା ସେଟା କାହିଁକି କରୁଛି? କାହିଁକି ନା ଏଇଥିପାଇଁ କି ସେଇ ଯୋଉ ଟେରର ଆଉଟଫିଟ ଗୁଡା ଅଛନ୍ତି, ସେମାନେ ଯୋଉଟା ଇଣ୍ଡିଆକୁ ବି କଷ୍ଟ ଦଉଛନ୍ତି ଆଉ ଅନ୍ୟ ପାକିସ୍ତାନରେ ବି ସେଟା ଗୋଟେ ଚଳଉଛନ୍ତି ସେମାନେ ତାଙ୍କର କାର୍ଯ୍ୟକଳାପ, ସେଟାକୁ ବନ୍ଦ କରିବେ ବୋଲି।
ବିଲକୁଲ, ତାଲିବାନୀ ଗୋଷ୍ଠୀଙ୍କ ସହିତ ଆଇଏସ୍ଆଇ ର ପୁରା ଆମେ କହିପାରିବା ଟିମ୍ ଆସିକି ପହଞ୍ଚିବା, ଆଲୋଚନା କରିବା, ହୁଏତ ଏସବୁ ଉପରେ ଭାରତ ନଜର ରଖିଛି ଏବଂ କଠୋର ଆଭିମୁଖ୍ୟ ଭାରତ ବି ପୋଷଣ କରିପାରେ। ପୁରା ସ୍ଥିତିକୁ ଦେଖି ଏକଥା ଅନୁମାନ କରି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଟ୍ୟୁଲିପ୍ ସୁମନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।